Hello everyone, Jay Jagannath. Welcome to my channel Shraddha Cooks and Lifestyle. ଆଉ ଆପଣ ସମସ୍ତେ କେନ୍ତା ଅଛନ୍? ଭାବୁଛେ ନିଶ୍ଚୟ ଭଲରେ ଥିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଇଁ ମୋର୍ କାମଟା ଷ୍ଟାର୍ଟ କଲି। ଏଇଟା ଫାର୍ଷ୍ଟ ଉଠୁ ଉଠୁ ଆଗ ଏଇ କାମଟା କରିଦେଲି। ଦେଖୁନ୍, ଆଜି କାଲି ରାତିରୁ ଏକା ବିରି ଚାଉଳ ବାଟିକି ରଖିଥିଲି, ତ ପିଠା ବସେଇଦେଲି। ଏଇଟା ଆଗ ଏଇଥିଲାଗି କଲି କାହିଁକିନା ଏଇ ପିଠାଟା ଟିକେ ଟାଇମ୍ ଲାଗ୍ସି। ତ ବସେଇ ଦେଇକି ବାକି ଅଲଗା କାମ ମାନେ ମୁଇଁ ମୋର୍ କଲି, ମୋର୍ ନୀତିଦିନିଆ କାମ ଯେନ୍ଟା। ବହୁତ ହି ସୁନ୍ଦର ଦେଖୁନ୍, ଏତେ ବଢ଼ିଆ ହେଇଥିଲା ପିଠାଟା ଆଜି, କେତେ ବଢ଼ିଆ କଲର୍ ଆସିছে ଦେଖୁନ୍। ଆଉ ଏଇ ପିଠାଟା ମୋର୍ ହଜବେଣ୍ଡଙ୍କର ବହୁତ ପସନ୍ଦ, ପ୍ରେସର୍ ପିଠା କି କଡ଼େଇରେ ପିଠା କଲେ। ପ୍ରେସର୍ରେ ବି ବହୁତ ଭଲ ହେସି, କଡ଼େଇରେ ବି ବହୁତ ବଢ଼ିଆ ହେଇଥିଲା। ତାରପରେ ମୁଇଁ ଗାଧା ପାଧା କରିକିରି ମୋର୍ ପୂଜା ପୂଜି ଏଇଟା ଆମର ଆରମ୍ଭ କଲି। ଆଜି ଦୁଇ ଜଣ ମିଶିକି ଆଜି ଆକ୍ଚୁଆଲି ପୂଜା କଲୁ। ସକାଳୁ ସକାଳୁ ଟାଇମ୍ ଥିଲା, ତାଙ୍କର ବି ଟିକେ ଟାଇମ୍ ଥିଲା ଆଜି, ତ ଚାଲ ମିଶିକି କର୍ମା ବୋଇଲୁ ଆଉ ପୂଜା କଲୁ ମିଶିକି। ପ୍ରାୟ ପୂଜା କରସୁଁ। ଏବେ କିଛି ଦିନ ହେଲା ଟିକେ ତାଙ୍କର ବିଜି ସେଡ୍ୟୁଲ୍ ରହୁଛେ, ହେଥିଲାଗି ନାଇଁ ହଉତେ ତ, ନହେଲେ ମ୍ୟାକ୍ସିମମ୍ ଦିନ ମିଶିକି ହିଁ ପୂଜାଟା କରସୁଁ ଆମେ। ତ ପୂଜା ପାଠ ସବୁ ସରିଲା ଆଉ ଅଫିସ୍ ଟାଇମ୍ ବି ହେଇଥିଲାନ ତାଙ୍କର। ଟିଫିନ୍ ତ ମୁଇଁ ଯେହେତୁ ବନେଇ ସାରିଥିଲି, ତ ଏତେ ଟେନସନ୍ ନାଇଁ ଥାଇ, କାମଟା ହେଇଯାଇଥିଲା ବୋଲିକିରି। ଆଉ ଦେଖୁନ୍, ପୂଜା ସରିଲା, ସେ ଆଗରୁ ପଳାଲେ, ତାଙ୍କୁ ଗୋଟେ ଚରଣାମୃତଟା ଦେଇଦେଲି। ତାପରେ ମୁଇଁ ମୋର ଯାହା ବହି ବୁହା ଟିକେ ପଢ଼୍ସି, ହନୁମାନ ଚାଳିଶା କି ଯାହା କିଛି ଜପ ଫପ ଟିକେ କରିକି ତାପରେ ମୁଁ ଏଇଟା ତଳକେ ଯାଏସି। ଆଉ ସେ ସେତ୍କି ଭିତରେ ସେ ରେଡ଼ି ହେଇଯାଏସନ୍। ତ ମୁଁ ଏଇଟା ପିଠାଟା ତାପରେ ତାଙ୍କର ଲାଗି ସର୍ଭ କରସି। ଦେଖୁନ୍, ବହୁତ ସୁନ୍ଦର ହେଇଛି ପିଠାଟା, ଏକଦମ ସଫ୍ଟ ହେଇକି, ଫ୍ଲଫି ହେଇକି, ଫାର୍ଷ୍ଟ କ୍ଲାସ୍ ପୁରା ହେଇଥିଲା ଆଜି ପିଠା। ତ କାଟିକି ଦେଇଦେଲି ଏଇଟା ତାଙ୍କୁ। ଏ ପିଠାଟା ଆକ୍ଚୁଆଲି କ୍ଷୀରରେ କି ଗୁଡ଼ରେ ଖାଇବାରେ ବହୁତ ପସନ୍ଦ କରସନ୍, ଭଲ ଲାଗ୍ସି ବି। ତ ଚଟଣି ବି ଟିକେ ଥିଲା, ତ ଚଟଣି ବି ଦେଲି ତାଙ୍କୁ। ଆଉ ଗୁଡ଼ ଟିକେ ଦିଅ କହିଲେ, ତ ହେଥିଲାଗି ମୁଇଁ ଗୁଡ଼ ବି ଟିକେ ତାଙ୍କୁ ଦେଲି। ଆଉ ଗୁଡ଼ ପିଠା ଆଉ ଚଟଣି ନିଜେ ଖାଇଦେଲେ ଏଇଟା। ଆଉ ପାବନି, ମୁଇଁ, ଆମେ ସମସ୍ତେ କ୍ଷୀରରେ ଗୁଡ଼ରେ ଦୁଇଥିରେ ଖାଇଲୁ ଆମେ ଖାଇଲା ଟାଇମ୍ରେ। ତ ନିଜେ ଗୁଡ଼ ଖାଇଲେ ଆଜି, କ୍ଷୀର ନେଇ ଖାଇନ ବୋଇଲେ, ଚା ପିଇଥିଲେ ଆଗରୁ। ତ ଖାଇଲେ ଆଉ ସେ ଅଫିସ୍ ପଳାଲେ। ତାପରେ ଆମେମାନେ ବି ଆମର ବ୍ରେକଫାଷ୍ଟ ସରାଲୁ। ସରିଲା ପରେ ତାପରେ ମୋର ରନ୍ଧାବଢ଼ା ଯେନ୍ତା ଏଜ୍ ୟୁଜୁଆଲ୍ କାମ ଷ୍ଟାର୍ଟ ହେସି। ତ ଭାତ ଡାଲିଟା ମୁଇଁ ଏଇଟା ବସାସି। ଆଜି ବହୁତ ଦିନ ପରେ କାନ୍ଦୁଲ ଡାଲି ଟିକେ ବସାମି ଭାବିଲି, କାନ୍ଦୁଲ ଡାଲି ଟିକେ ରାନ୍ଧିଲି ଆଜି। ଆଉ ଆଜି ବାଟକେ ଆଣିଥିଲା ଆମର ଖଡ଼ା ଶାଗ, ବିକ୍ରି କରି ଆଣିଥିଲା। ତ ଖଡ଼ା ଶାଗ ବି ଟିକେ ବହୁତ ଦିନ ପରେ ଏଇଟା ଫ୍ରେଶଟା, ବହୁତ ବଢ଼ିଆ କଅଁଳିଆଟା। ତ ଏଇଟା ପାଣିରେ ବତୁରେଇକି ରଖିଦେଇଛନ୍ତି ଫ୍ରେଶ୍ ରହିବା ବୋଲିକିରି। ତ ଦେଖୁନ୍, ଏଇଟା ଯେନ୍ତା ସବୁଦିନ ରାନ୍ଧସି ମୁଇଁ, ଡାଲିରେ ଟମାଟୋ ବାଇଗଣ ଦେଇକିରି ଯେନ୍ତା ରନ୍ଧାରନ୍ଧି ହେସି, ସବୁ ରନ୍ଧାରନ୍ଧି କରିଦେଲି, ଭାତ ଡାଲି ବସେଇଦେଲି। ଆଉ ତାପରେ ପରିବା ଆଜି କାଣା କାଣା ସକାଳୁ ଯାଇକିରି ଆଣିଥିଲି ମାର୍କେଟରୁ, ଦେଖିଲି ଏଇଟା କାଣା କାଣା ଆଣିଛନ୍ତି ସବୁ। ଏଇଟା ଗୋଟେ ବଡ଼ କାମଟେ, ପରିବା ଆଣିଲା ପରେ ସବୁ ଜିନିଷ କାଢ଼ିକିରି ସେଟ୍ କରିକିରି ଫେର୍ ରଖବାକେ ପଡ଼୍ସି ଫ୍ରିଜ୍ରେ। ତ କେତେଟା ଜିନିଷ ପାଇଲି ଯାହା ଯାହା କହିଥିଲି, ଆଉ କେତେଟା ଜିନିଷ ନାଇଁ ପାଇଲି, ଭଲଟା ନାଇଁ ଥାଇ ବୋଇଲେ। ତ ଯାହା ବି ଆଣିଥିଲି, ଆମ୍ବ ଟିକେ କହିଥିଲି, ଆଣିଛନ୍ ଏଇଟା। ଆଉ ବହୁତ ବଢ଼ିଆ ମିଠା ଆମ୍ବ ଥିଲା ଆକ୍ଚୁଆଲି। ତ ସବୁ ଜିନିଷ, ସବୁ ପରିବାପତ୍ର ମୁଁ ଏଇଟା ସେଟିଂ କଲି ଆଉ ଫ୍ରିଜ୍ରେ ସଜେଇକି ସବୁ ରଖାରଖି ଏଇଟା କରିଦେଲି। ତାପରେ ଏଇଟା ମୋର ସବୁ ରନ୍ଧାବଢ଼ା ତ ଏନ୍ତା ଚାଲିଛି। ଦିନ ବେଳା ତ କାମର ହିସାବ ଏକା ନି, ବେହିସାବ କାମ ଚାଲିଥିସି। ରନ୍ଧାରନ୍ଧି, ଭାତ ଡାଲି ହେଲା, ଭଜା ଟିକେ ଏଇଟା ଆଳୁ ଆଉ ସେ ଝୁନଗା ଆଣିଥିଲେ, ସେଇଟା ଭାଜିଦେମି ଭାବିଲି। ଏଇଟା ଦେଖୁନ୍, ଏତେ ବଡ଼ ବଡ଼ ଆଳୁ ଆଣିଛନ୍, ଭଲ୍ ଥିବା ଭାବସି ମୁଇଁ, ଏନ୍ତା ଏନ୍ତା ପୁରା ଭିତରୁ ପୁରା ପୁକଡ଼ା ବାହାରି ଯାଏସି। ତ ଫେର୍ ଚେଞ୍ଜ କରିକିରି ଅଲଗାଟା ଗୋଟେ ଆଣିକିରି ଏଇଟା ରନ୍ଧାରନ୍ଧି କଲି ସବୁ। ଆଉ ପରିବା ଟିକେ ଆଣସନ୍, କିନ୍ତୁ ଏତେ ବାଛିକିରି ଟିକେ ଆଣି ନାଇଁ ଜାନନ୍। ସେ ପରିବା ବାଲା ଯାହା ଦେଇଦେସି ସବୁ ଧରିକିରି ପଳେଇ ଆଏସନ୍। ସେ ପୁକୁଡ଼ା ପୁକୁଡ଼ି ଟିକେ ଜାଣି ନାଇଁ ପାରନ୍ ଉପରୁ ବି ଦେଖିକିରି ହେତ୍କି। ତ ଯାହା ବି ହଉ, କାମ ତ ଚଳି ଯାଉଛି ଆମର ଏନ୍ତା। ତ ଦେଖୁନ୍, ଏଇଟା ମୁଇଁ ଭଜା ଭାଜିଲି, ଶାଗଟା ରାନ୍ଧିଲି ଆଜି। ଆଜି ଆଉ ବେଶୀ କିଛି ଆଇଟମ୍ ନାଇଁ କରି ଛୁଆମାନଙ୍କର ହିସାବେ ହିଁ ରାନ୍ଧୁଛେଁ। ଛୁଆମାନେ ପ୍ରାୟ ଭଜା ଖାଇସନ୍, ଭଜା ପସନ୍ଦ କରସନ୍, ହେଥିଲାଗି ଭଜା ହିଁ ରାନ୍ଧୁଛେଁ। ଆଉ ଏଇଟା ଦେଖୁନ୍, ଏତ୍କି ଭିତରେ ପାବନି, ଏଇଟା ପାବନି ହିଁ ଡିମାଣ୍ଡ କଲା, ନହେଲେ ତ ମୁଇଁ ତରକାରୀ ଆଜି ରାନ୍ଧମି କେବେଜର ଭାବୁଥିଲି, ନାଇଁ ଭଜା ଭାଜ ବୋଇଲା ସିଏ। ତ ଏଇଟା ମୁଇଁ ହେଥିଲାଗି ଭଜା ଭାଜି ଦଉଛେଁ। ଆଉ ଆଳୁ ପିଆଜ ଦେଇକିରି ଟିକେ ଭଜା, ଝୁନଗାଟା ଭଲ ଲାଗ୍ସି ଭାଜିଲେ। ଏଥିରେ ଟିକେ ବାଦାମ ବି ଦେଇକିରି ଭାଜି ଦେଖିବେ, ବହୁତ ଭଲ ଲାଗ୍ସି। ଏନ୍ତା ଆଳୁ ପିଆଜ ଅଧା ଅଧା ଭଜା ହେଇଯାଇଥିବା, ଝୁନଗା ଟିକେ ଦରସିଝା ଥିବା, ଆଉ ବାଦାମ କି ଆମର ଯେନ୍ ବାଦାମ ମାନେ ଆମର ମୁଗଫଲି ଯେନ୍, ସେଟାକେ ଟିକେ ଭାଜିକିରି ଗୁଣ୍ଡ କରିଦେଇକି, ପୁରା ଗୁଣ୍ଡ କରବାର୍ ନାଇଁନ, ଟିକେ କ୍ରସ୍ ହେଇଯିବା, କ୍ରସ୍ କରିକିରି ଏଥିରେ ପକେଇଦେବେ, ଟିକେ ଭାଜି ଭାଜି ହେଇଯିବା, ବହୁତ ବଢ଼ିଆ ଲାଗ୍ସି। ଭଜାଟା ଏଡ଼େ ହେଲା। ତାପରେ ମୁଁ ଏଇଟା ଶାଗଟା ବସେଇ ଦଉଛେ। ଶାଗଟା ଏତେ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଶାଗ ଥିଲା, ପୁରା କଅଁଳିଆ, ବହୁତ ଟେଷ୍ଟି ଥିଲା ଆକ୍ଚୁଆଲି ଶାଗଟା। ତ ରନ୍ଧା ତ ଫଟାଫଟ ହେଇଗଲା। ସେତ୍କି ଭିତରେ ଆଉ ବିଭିନ୍ନ କାମ ଘରର ଚାଲିଥିସି ଫ୍ରେଣ୍ଡସ୍।
ସବୁଥିରୁ ମୋତେ ବେଶୀ କଡ଼ା ଲାଗୁଛି ଆଜିକାଲି ବି କପଡ଼ା କାଚବାରଟା। ହାତେ ତ ନାଇଁ କାଚବାର୍, ହେଲେ ବି ଉପରକେ ଯ, କାଚ, ଶୁଖ, ଏଇଟା ମାନେ ଭାରି ମୋର୍ ଲାଗି ପୁରା ପନିସମେଣ୍ଟ ହେଇଯାଉଛି। ଆଉ ଯେହେତୁ ଛୁଆ ଯୋଉ ଯୋଡ଼େ, ଆମେ ଦୁଇ ଜଣ, ଚାରି ଜଣଙ୍କର ବେଲେ କପଡ଼ା କପଡ଼ି ବି ଟିକେ ବହୁତ ହେସି। ସେତ୍କି ଭିତରେ ଟାଇମ୍ ହେଇଯାଇଥିଲାନ, ଏଇଟା 2 ପାଖାପାଖି ହେଇଯାଇଥିଲାନ। ପାବନି ଲାଗି ଏଇଟା ମୁଇଁ ବଢ଼ା ବଢ଼ି କରିଦେଲି। ଭୋକ କରୁଛି ବୋଇଲା, ଏନ୍ତା ଖାଇଦେବୁ ଫଟାଫଟ ଗରମ ଗରମ ବୋଇଲି। ସେ ଆସିଲା ଏଇଟା, ଆଉ ଏଇଟା ତାର୍ ଲାଗି ବଢ଼ା ବଢ଼ି କରିଦେଲି। ଦେଖୁନ୍, ଆଜି ଆମର ଲଞ୍ଚରେ କାଣା କାଣା ହେଇଥିଲା ଆଜି। ଭାତ, ଡାଲି, ଭଜା, ଶାଗ, ଆମ୍ବ ଆଉ ବଡ଼ି। ଏଇଟା ହେଉଛି ପାବନିର ଫେଭରାଇଟ୍। ତାପରେ ଦେଖୁନ୍, ପିହୁ ଆସିଲା। ଆସିଲା ପରେ ଖାଲି କମ୍ପ୍ଲେନ୍, କମ୍ପ୍ଲେନ୍। ଏଇଟା ପୁରା ମୁହଁ ଫୁଲେଇକିରି ରୁଷିଛି। ଏଇଟା କହୁଛି ଆଜି କେନ୍ ପିଲାଟି ସାଙ୍ଗଟି ତାର ସିଟ୍ ନେଇଦେଲା, ତାକେ ବସବାକେ ଜାଗା ନେଇଦେଲା ବସ୍ରେ, ଏତେ ବଦମାସ ପିଲାଟେ ବୋଲି ଏଇଟା ତାକେ ଭୁର୍ତ୍ତା ଫୁର୍ତ୍ତି ଖୋଲି ଏନ୍ତା କମ୍ପ୍ଲେନ୍ ନେଇକିରି ଆସିନ। ଆଉ ଚାଲ ତତେ ଖୁଏଇଦେମି ବୋଲି। ଦେଖୁନ୍, ତାରକ ମେହତା ଦେଖୁଛି, ହସୁଛି ଏଇଟା। ତାପରେ ତାକେ ଆଜିକାଲି ଖୁଏଇଦେଲେ ତାକେ ବହୁତ ଖୁସି, ହାତେ ସେ ଖାଇବାକେ ନେଇ ଚାହେଁବାର୍। ତ ମୁହଁଟା ଫୁଲେଇକିରି ଯେହେତୁ ଆସିଥିଲା ଆଜି, ତାକେ ଟିକେ ଖୁଏଇ ଖୁଆ ଦେଲି ଗେଲ ଲାଡ଼ କରିକିରି। ଖାଇଲା ଏଇଟା, ଖାଇ ଖୁଆ ସାରିଲା, ଟ୍ୟୁସନ୍ ଗଲା। ତାପରେ ଦେଖୁନ୍, ସନ୍ଧ୍ୟା ସନ୍ଧ୍ୟା ମୁଇଁ ଦେଇ ସାରିଲି। ଆଉ ଏଇଟା ରାତି ଡିନର୍ ଟାଇମ୍ ହେଇଯାଇଥିଲା ବନାବାର। ତ ଅମୃତଭଣ୍ଡାଟା ଆଜି ଆଣିଥିଲେ, ତ ଭାବିଲି ବହୁତ ଦିନ ପରେ ଏଇଟା ସନ୍ତୁଳା ଟିକେ କର୍ସି ବୋଲି। ସନ୍ତୁଳାଟା ସମସ୍ତେ ଭଲ ପାଏସନ୍, ଛୁଆମାନେ ବି ଭଲ ପାଏସନ୍, ଆଉ ହଜବେଣ୍ଡଙ୍କର ତ ପସନ୍ଦ ଏକା ଏ ସାଦା ସିଧା ଖାନା ତାଙ୍କର। ତ ଏଇଟା ବଢ଼ିଆ ଫ୍ରେଶ୍ ଅମୃତଭଣ୍ଡା ପୁରା ଥିଲା, ତ ସନ୍ତୁଳା ଟିକେ କଲି। ପୁରା ସିମ୍ପଲ୍ ହିଁ କର୍ସି ଫ୍ରେଣ୍ଡ। ସେଟା ଲେସୁନ୍ ଟିକେ ଛେଚିକି ଦେଇଦେସି, କଞ୍ଚା ମିର୍ଚା ଟିକେ, ସୋରଷୋ, ଜିରା ପରଜଣା କରିକିରି ସିମ୍ପଲ୍ ପୁରା ଯେନ୍ତା କରସନ୍, ସିଟି ମରିଦେସି ଗୋଟେ ଦୁଇଟା। ତ ସନ୍ତୁଳା ହେଇଗଲା। ଆଉ ଭାବିଥିଲି ଆଜି ସେମିଆ କ୍ଷୀରି ଟିକେ କରିମି ବୋଲି, କ୍ଷୀର ବି ଟିକେ ରହିଯାଇଥିଲା ଅଧିକା, ତ ସେମିଆ କ୍ଷୀରିଟା କରିଦେସି ବୋଇଲି। ଏଇଟା ସମସ୍ତେ ପସନ୍ଦ କରସନ୍ ବି। ଅଧିକା ଟିକେ ଯେନ୍ ଦିନ ରାତିରେ ସେମିଆ କ୍ଷୀରି କର୍ସି, ମୁଇଁ ଜାଣିକିରି ବହୁତ କରିଦେସି। ଅଧିକା ଟିକେ କରିଦେଲେ କାଣା ହେସି, ସକାଳୁ ବ୍ରେକଫାଷ୍ଟ ବି ଭଲ୍ ଲାଗ୍ସି। କ୍ଷୀରିଟା ଟିକେ ବାସି ହେଲେ ଦେଖିବେ ବହୁତ ଭଲ୍ ଲାଗ୍ସି, ଫ୍ରିଜ୍ରେ ରଖିଥିଲେ ଥଣ୍ଡାଟା। ତ ଦେଖୁନ୍, ଘିଅରେ ପୁରା ଲାଲ ଲାଲ କରି ଭାଜିଦେଲି। ଆଉ ଏଇଟା କ୍ଷୀରରେ ଫୁଟେଇଦେମି ସିମ୍ପଲ୍, ତ ଚିନି ଦେଇଦେମି ଆଉ ଇଲାଚି ଗୁଣ୍ଡ ଟିକେ ଦେଇଦେବି, କାଜୁ କିସମିସ୍ ଚାହିଁଲେ ବି ଦେଇଦେବେ। ଆଉ ଏଇଟା ଅଟା ଚିଟକିଛେ ରୁଟି ଲାଗି। ରୁଟି ତ ବନାବାକେ ପଡ଼ବା ଏକା, ଯେ ଯେତେ ଖାଉନ୍, ଗୋଟେ ଖାଉନ୍ କି ଦୁଇଟା ଖାଉନ୍। ତ ରୁଟି ଆଜି କିନ୍ତୁ ମୁଇଁ ରୁଟି ଟିକେ ବେଶୀ ବନେଇଦେଲି, ଜାଣି ନାଇଁ ପାରିଲି କାଁ ସେ ବହୁତଟେ ପୁରା ରହିଗଲା। ସମସ୍ତେ ଗୋଟେ ଦୁଇଟା ଫାଳି ଏନ୍ତା ଖାଇକି ରହିଗଲେ। ତ ଦେଖୁନ୍, ସେମିଆ କ୍ଷୀରିଟା ଆମର ଇନ ପୁରା ବହୁତ ସୁନ୍ଦର ହେଇକିରି ରେଡ଼ି ହେଇଗଲା। ପିହୁ ଏଇଟା ଟ୍ୟୁସନ୍ରୁ ତାର ଆସିଲା। ଆସିଲା ବେଳକେ ଏମାନଙ୍କୁ କହିଥିଲି ମୁଇଁ କାଚ ଜାର୍ ଗୁଡ଼ାକ ଆଣିକିରି ଆସିବ ବୋଲି, ଘିଅ ଘା ଟିକେ ରଖବାର୍ ଲାଗି ଏନ୍ତା ଦରକାର ହେସି ବୋଲି। ଏଇଟା ଆଣିକିରି ଆସିଛେ ଦେଖୁନ୍। ଆଉ ଭୋକ କରୁଛେ ବୋଲି ପୁରା ବାଟୁ ରଡ଼ିଥିଲାନ, ଭୋକ ଭୋକ ବୋଲି। ତ ଏଇଟା ମୁଇଁ କହୁଥିଲି, ଯା ଜଲ୍ଦି ଫଟାଫଟ ଗାଧା ପାଧା କର, ମୁଇଁ ରୁଟି ବନେଇ ଦଉଛେ, ଖାଇବ ସବୁ। ଏତେ ଗରମ, ଏକ୍ସଟ୍ରିମ୍ ଗରମ ହେଉଛି ଫ୍ରେଣ୍ଡସ୍, ପୁରା ରୁଟି କାଣା ବନାବି, ରନ୍ଧା ଘରେ ରହିବାଟା ପୁରା ପନିସମେଣ୍ଟ ହେଇଯାଉଛି। ଦିନ ବେଳା ଟିକେ ପବନ ଫବନ ଆଇସି, ଝରକା ଖୋଲିଲେ ଇଆଡ଼େ ସିଆଡ଼େ ହେଇଯାଇସି। ରାତି ରନ୍ଧାଟା ବହୁତ ବାଧି ଯାଉଛି ପୁରା। ତ ରାନ୍ଧବାକେ ତ ପଡ଼ବା ବାଧ୍ୟ। ଏଇଟା ଫଟାଫଟ ରୁଟି ରୁଟା ବନାଲି ଆଉ ଏଇଟା ଖାଇ ଆସିଲୁ। ଏଇଟା କାଣା ଗୋଟେ କମେଡ଼ି କରୁଛେ ଦେଖୁନ୍, ବହୁତ ଜୋର ହସୁଛେ ମୁଇଁ। କାଣା ଗୋଟେ ପାବନି ଏଇଟା କହୁଛେ। ଆମ ଘରେ କମ୍ କଥା କହେସନ୍ ପାବନି ବି ଆଉ ତାର୍ ପାପା ବି, କିନ୍ତୁ ଏଇ ଦୁଇ ଜଣ ବହୁତ ବଡ଼ କମେଡ଼ିଆନ୍। କାଣା କାଣା ଏନ୍ତା ଗୋଟେ ଗୋଟେ କହିଦେବେ ଗୋଟେ ଗୋଟେ, ଆର୍ ଏତେ ହସାବେ ଯେନେ ମୁଇଁ ବହୁତ ଜୋର ହସି, ମୁଇଁ ଆଉ ପିହୁ ବହୁତ ହସ୍ରି। ଆଉ ଇମାନେ ମାନେ ହସାବାର୍ ତେ ମାହିରାନ୍ ଦୁଇ ବାପ ଝିଅ। ତ ଏଇଟା ଏନ୍ତା ମଜାମସ୍ତିରେ ଆମର ଡିନର୍ଟା ଏଇଟା ଚାଲିଛେ। ଆଉ ସମସ୍ତଙ୍କ ଲାଗି ବାଢ଼ି ଦଉଛେ। କାଣା ଗୋଟେ ପାବନି ଏଇଟା କହୁଛେ ଛୁଆମାନଙ୍କର ଲେଖା, ହେଥିଲାଗି ହସୁଛୁ ଏଇଟା ସମସ୍ତେ। ମୁଇଁ ବାଢ଼ମି ସେମିଆ ବୋଇଲା, ଏଇଟା ସମସ୍ତଙ୍କ ଲାଗି ବାଢ଼ୁଛେ ପାବନି। ତ ଖାନା ପିନା କଲୁ ଫ୍ରେଣ୍ଡସ୍। ଆଜି ଆମର ତ ମୁଁ ମୋର ଦେଖାଲି ଆଜି ଲାଇଫଷ୍ଟାଇଲ୍ଟା ମୋର୍। ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ଆଜି ମୋର୍ ଭିଡ଼ିଓଟା, ନିଶ୍ଚୟ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖିଥାଉନ୍। Bye bye.